ଆଜିର ରେସିପି ଚୁଡ଼ା ଉପମା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଫାର୍ଷ୍ଟ ଆମେ ଚୁଡ଼ାକୁ ଟିକେ ଭିଜେଇ ନେବା। ଦେଖନ୍ତୁ, ମୋର ହେଇଯାଇଛି ଚୁଡ଼ା। ଏବେ କରେଇରେ ତେଲ ଗରମ ହେଲା ପରେ ସେଥିରେ ବାଦାମ ପକାଇକି ଆମେ ତାକୁ ଟିକେ ଭାଜିଦେବା ଆଉ ତାପରେ ତାକୁ କାଢ଼ି ଦେଇକି ସେଇ କରେଇରେ ହିଁ ଆମେ ସୋରିଷ, ଜିରା ଆଉ ହେଙ୍ଗୁ ପକାଇଦେବା। ଅଳ୍ପ ଭୃସଙ୍ଗ ପତ୍ର ବି ପକାଇ ତାକୁ ଆମେ ଟିକେ ଟାଇମ୍ ଭାଜିଦେବା। ଏବେ ସେଥିରେ କାଟିକି ରଖିଥିବା ପିଆଜ ପକାଇବା ଆଉ ପିଆଜକୁ ଆମେ ଭାଜିବା। ପିଆଜ ଭାଜି ହେଇ ଆସିଲାଣି। ଏବେ ସେଥିରେ ଆମେ ଲୁଣ, ହଳଦୀ ଆଉ ଅଳ୍ପ ଚିନି ବି ପକାଇଦେବା। ଏସବୁକୁ ଭଲସେ ମିଶାଇ ଦେବା। ଏବେ ଏଥିରେ ଆମେ ଭିଜେଇକି ରଖିଥିବା ଚୁଡ଼ା ଆଉ ଭାଜିକି ରଖିଥିବା ବାଦାମକୁ ପକାଇଦେବା ଆଉ ପିଆଜ ସହିତ ଆକୁ ଭଲସେ ଆମେ ମିଶାଇ ଦେବା। ଦେଖନ୍ତୁ, ଭଲସେ ମିଶାଇ ଯାଇଛି। ଏବେ ଆକୁ 2-3 ମିନିଟ୍ ପାଇଁ ଆମେ ଢାଙ୍କିକି ବସେଇଦେବା। 2-3 ମିନିଟ୍ ପରେ ଦେଖନ୍ତୁ, ଆମର ଚୁଡ଼ା ଉପମା ଭଲସେ ହେଇଯାଇଛି। ଏବେ ଏଥିରେ ବାସ୍ ଅଳ୍ପ ଟିକେ ଆମେ ଲେମ୍ବୁ ରସ ଚିପୁଡ଼ି ଦେବା, ତାକୁ ଭଲସେ ମିଶାଇ ଦେବା ଆଉ ପ୍ରସ୍ତୁତ ହେଇଗଲା ଆମର ଚୁଡ଼ା ଉପମା। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା।